ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କପିରାଇଟ୍ର ରୁଲ୍ସ ବିଷୟରେ କହିଥିଲି, ଯେଉଁଥିରେ କି ମୁଁ କହିଥିଲି ଯଦି ଆପଣମାନେ ୟୁଟ୍ୟୁବରୁ କୌଣସି ଭିଡ଼ିଓକୁ ଡାଉନଲୋଡ଼ କରିକି ଆପଣଙ୍କର ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାର ଗୋଟେ ଛୋଟ କ୍ଲିପ୍ ବି ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାମ୍ନାବାଲା କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ, ଯେଉଁଥିରେ କି ଆପଣଙ୍କର ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇପାରେ। ତ ସେଥିପାଇଁ ଆପଣଙ୍କ ମନରେ ନିହାତି ଡାଉଟ୍ ଥିବ, ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ଆଉ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଆଉ ଆପଣମାନେ ଫେସ୍ କ୍ୟାମ୍ କରୁନାହାନ୍ତି, ତାହେଲେ ଆପଣମାନେ କେମିତି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ବନେଇବେ? ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ନିହାତି ଭାବରେ ଭିଡ଼ିଓ ଫୁଟେଜକୁ ଦରକାର ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଏମିତି ୱେବସାଇଟ୍ କହିବି, ଯେଉଁଥିରୁ କି ଆପଣମାନେ ଫ୍ରି ଭିଡ଼ିଓ ଫୁଟେଜକୁ ଡାଉନଲୋଡ଼ କରିପାରିବେ, ଇମେଜକୁ ଡାଉନଲୋଡ଼ କରିପାରିବେ, ଆଉ ତାକୁ ଯଦି ଆପଣମାନେ ନିଜର ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରରେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଅଛି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିଦେବେ ଭିଡ଼ିଓ ଭେ। ତ ଆପଣ ସିମ୍ପଲି ଭିଡ଼ିଓ ଭେ ସର୍ଚ୍ଚ କରିଦେବେ। ତ ଭିଡ଼ିଓ ଭେ ସର୍ଚ୍ଚ କରିଦେଲା ପରେ ମୁଁ କ'ଣ କରୁଛି, ୟାକୁ ଏଇଭଳିଆ କିଛି ରୋଟେଟ୍ କରିଦେଉଛି। ରୋଟେଟ୍ କରିକି ମୁଁ କ'ଣ କରୁଛି, ଏଠି ଯେଉଁ ଅଛି ଥ୍ରୀ ଡଟ୍, ୟା ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଉଛି। ତ ଏଠି କ୍ଲିକ୍ କରିଦେଲା ପରେ ମୁଁ କ'ଣ କରୁଛି, ଯେଉଁ ଭିଡ଼ିଓ we ଅଛି ତା ଉପରେ କ୍ଲିକ୍ କରିଦେଉଛି। ତ ଭିଡ଼ିଓ we ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ପାଖରେ ଆସିଯିବ, ଯେଉଁଟାକି ଗୋଟେ ୱେବସାଇଟ୍। ତ ଏଠି ଲେଖା ହେଇଛି ଫ୍ରି ଷ୍ଟକ୍ ଭିଡ଼ିଓ ଫୁଟେଜ୍। ତ ଆପଣମାନେ ଏଠୁ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଆପଣଙ୍କୁ ଭିଡ଼ିଓ ଫୁଟେଜ୍ ମିଳିଯିବ। ତ ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଏଠୁ ଡାଉନଲୋଡ଼ କରିପାରିବେ। ଏଠି ଆପଣଙ୍କୁ ଫ୍ରି ମ୍ୟୁଜିକ୍ ମଧ୍ୟ ମିଳିଯିବ, ଆପଣମାନେ ତାକୁ ବି ଡାଉନଲୋଡ଼ କରିପାରିବେ। ତ ଯଦି ଆପଣଙ୍କୁ ନେଚର ରିଲେଟେଡ଼ ଆପଣଙ୍କର ମନେକର ଗୋଟେ ଭିଡ଼ିଓ ଫୁଟେଜ୍ ଦରକାର, ତ ଆପଣ ସିମ୍ପଲି କ'ଣ କରିବେ? ଏଠି ସର୍ଚ୍ଚ କରିଦେବେ ନେଚର। ତ ସିମ୍ପଲି ନେଚର ସର୍ଚ୍ଚ କରିଦେବେ। ତ ନେଚର ସର୍ଚ୍ଚ କରିଦେଲେ ଏଇଭଳିଆ ଆପଣଙ୍କ ପାଖରେ ବହୁତ ସାରା ଇମେଜ୍ ଆସିଯିବ। ତ ଆପଣ ଦେଖିପାରୁଥିବେ, ପ୍ରଥମ ଯେଉଁ ଅଛି ଗୋଟେ ସ୍ପନ୍ସର୍ଡ ବାଇ ଷ୍ଟକ୍ ଅଛି, I stock, ଆପଣମାନେ ତା ଉପରେ କ୍ଲିକ୍ କରିବେନି, ସେଗୁଡ଼ା ଆପଣଙ୍କୁ ପରଚେଜ୍ କରିବାକୁ ପଡ଼ିବ। ତ ତଳକୁ ଆସିଲେ ଦେଖିପାରୁଥିବେ, ଯେଉଁ ଭିଡ଼ିଓ ଫୁଟେଜ୍ ଅଛି, ଆପଣମାନେ ଆକୁ ଡାଉନଲୋଡ଼ କରିପାରିବେ। ତ ଏଠି ମନେକର ମୋର ଗୋଟାକୁ ଡାଉନଲୋଡ଼ କରିବାର ଅଛି, ମୁଁ କ'ଣ କରିବି? ଏଠି ଲେଖିପାରୁଥିବେ, ଲେଖା ହେଇଛି ଫ୍ରି। ତ ଆପଣମାନେ ସିମ୍ପଲି ଯେଉଁଗୁଡ଼ା ଫ୍ରି ଲେଖା ହେଇଥିବ, ତା ଉପରେ ଡାଉନଲୋଡ଼ କରିପାରିବେ। ତ ମନେକର ମୋର ଗୋଟେ ଭିଡ଼ିଓ ଫୁଟେଜ୍ ଦରକାର, ତ ମୁଁ ଆକୁ କ'ଣ କରୁଛି, କ୍ଲିକ୍ କରିଦେଉଛି। ତ ତାକୁ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ ଆପଣଙ୍କର ଲେଖା ହେଇଛି ଫ୍ରି ଡାଉନଲୋଡ଼। ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଡାଉନଲୋଡ଼ ଆମର ଷ୍ଟାର୍ଟ ହେଇଗଲା। ତ ଆପଣ ଡିଟେଲ୍ସ ଉପରକୁ ଯାଇକି ଆପଣଙ୍କର ଡାଉନଲୋଡ଼କୁ ଚେକ୍ କରିପାରିବେ। ଏଠି ଆପଣଙ୍କର ଡାଉନଲୋଡ଼ ଦେଖାଇଦେବ। ତ ପ୍ରଥମ ୱେବସାଇଟ୍ ଥିଲା ଆପଣଙ୍କର ଭିଡ଼ିଓ ୱେ। ତାପରେ ଆମେ ଦ୍ୱିତୀୟ ୱେବସାଇଟ୍କୁ ଯିବା। ତ ଦ୍ୱିତୀୟ ୱେବସାଇଟ୍ର ନାଁ ହେଉଛି ପିକ୍ସାବେ। ତ ଆପଣମାନେ ଏଇଭଳିଆ କିଛି ପିକ୍ସାବେ ସର୍ଚ୍ଚ କରିଦେବେ। ତ ପିକ୍ସାବେ ସର୍ଚ୍ଚ କରିଦେଲା ପରେ ଆପଣଙ୍କ ପାଖରେ ଆସିଯିବ ୱେବସାଇଟ୍। ଆପଣମାନେ ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି "Stunning free images and royalty free stock"। ତ ଆପଣ ସିମ୍ପଲି ୟା ଉପରେ ଦେଖିପାରୁଥିବେ, ଏଠି ଆପଣଙ୍କର ରାଇଟ୍ ସାଇଡ଼୍ ଅପସନ୍ ଅଛି। ଆପଣମାନେ ଚାହିଁଲେ ଇମେଜ୍ ଏଠୁ ଡାଉନଲୋଡ଼ କରିପାରିବେ, ଆପଣଙ୍କର ଫଟୋଜ୍, ଭେକ୍ଟର ଗ୍ରାଫିକ୍ସ, ଆପଣଙ୍କର ଏଠୁ ଲେଖା ହେଇଛି ଇଲୁଷ୍ଟ୍ରେସନ୍, ଭିଡ଼ିଓଜ୍, ମ୍ୟୁଜିକ୍, ଆପଣ ଯାହା ବି ଦରକାର, ସାଉଣ୍ଡ ଇଫେକ୍ଟସ୍, ଯାହା ବି ଦରକାର, ଆପଣମାନେ ଫ୍ରିରେ ଡାଉନଲୋଡ଼ କରିପାରିବେ। ତ ମନେକର ମୋର ଏଠି ଟେକ୍ନୋଲୋଜି ରିଲେଟେଡ଼ ଦରକାର, ମୁଁ କ'ଣ କରିବି? ଏଠି ସର୍ଚ୍ଚ କରିଦେବି ଟେକ୍ନୋଲୋଜି। ତ ମୁଁ ଟେକ୍ନୋଲୋଜି ସର୍ଚ୍ଚ କରିଦେଲି। ତ ଟେକ୍ନୋଲୋଜି ସର୍ଚ୍ଚ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଭଳିଆ କିଛି ଫୁଟେଜ୍ ଆସିଯିବ। ତ ଆପଣଙ୍କୁ ପ୍ରଥମ ଯେଉଁ ଅଛି ସ୍ପନ୍ସର୍ଡ ପାର୍ଟ, ତାକୁ ଛାଡ଼ି ଦେବାକୁ ପଡ଼ିବ। ଆଉ ତଳକୁ ଆସିଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଫୁଟେଜ୍ ମିଳିଯିବ, ଯାହାକୁ କି ଆପଣମାନେ ନିଜର ଭିଡ଼ିଓରେ ୟୁଜ୍ କରିପାରିବେ। ତ ସପୋଜ୍ ମୋତେ ଏଇ ଫୁଟେଜଟା ଦରକାର, ତ ମୁଁ ତା ଉପରେ କ୍ଲିକ୍ କରିଦେବି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓ ଫୁଟେଜ୍ ଆମ ପାଖରେ ପଳେଇ ଆସିଲା। ତ ଏଠିକି ଆସିଲା ପରେ ଦେଖିପାରୁଥିବେ, ଲେଖା ହେଇଛି ଫ୍ରି ଡାଉନଲୋଡ଼। ତ ଆପଣ କ'ଣ କରିବେ? ଫ୍ରି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କୁ ରିଜଲ୍ୟୁସନ୍ର ବହୁତ ସାରା ଅପସନ୍ ମିଳିବ। ଆପଣମାନେ କ'ଣ କରିପାରିବେ? ରିଜଲ୍ୟୁସନ୍କୁ ବି ଆପଣମାନେ ଚୁଜ୍ କରିପାରିବେ। ତାପରେ ଆପଣ କ'ଣ କରିପାରିବେ? ଏଠି ଯେଉଁ ଡାଉନଲୋଡ଼ ଅଛି, ଆ ଉପରେ କ୍ଲିକ୍ କରିପାରିବେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଯଦି କିଛି ମାଗିବ ଏଭଳିଆ କିଛି, ତ ଆପଣମାନେ "I am not a robot" ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଯଦି ଆପଣଙ୍କ ପାଖରେ ଏଇଭଳିଆ କିଛି ଆସୁଛି ସ୍କୋୟାରକୁ ସିଲେକ୍ଟ କରିବା ପାଇଁ, ଯେମିତିକି ଏଠି ଲେଖା ହେଇଛି ଟ୍ରାଫିକ୍ ଲାଇଟ୍ସ, ତ ଆପଣ ସିମ୍ପଲି କ'ଣ କରିବେ? ଯେଉଁଠିକି ଟ୍ରାଫିକ୍ ଲାଇଟ୍ସ ଅଛି, ଆପଣ ତାକୁ ସିଲେକ୍ଟ କରିଦେବେ ଆଉ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କରିଦେଲା ପରେ ଇଏ ଭେରିଫାଏ ହେଇଯିବ ଆଉ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଇଏ ବି ଡାଉନଲୋଡ଼ ହେଇଯିବ। ତ ଆପଣ ଚାହିଁଲେ ତାକୁ ଓପନ୍ କରିକି ଦେଖିପାରିବେ। ଏଇଟା ଗୋଟେ ଇମେଜ୍ ଥିଲା, ତେଣୁ ଏଇଟାକୁ ଇମେଜ୍ ଆପଣମାନେ ଡାଉନଲୋଡ଼ କଲେ। ଯଦି ଆପଣ ଭିଡ଼ିଓ ଫୁଟେଜକୁ ସିଲେକ୍ଟ କରିବେ, ତ ଆପଣମାନେ କ'ଣ କରିପାରିବେ? ଭିଡ଼ିଓ ଫୁଟେଜକୁ ବି ଡାଉନଲୋଡ଼ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯେଉଁଟା ଥାର୍ଡ଼ ୱେବସାଇଟ୍ ହେଉଛି, ସେଇଟା ହେଉଛି କଭର। ତ ଆପଣ ସିମ୍ପଲି କଭର ସର୍ଚ୍ଚ କରିଦେବେ। କଭର ସର୍ଚ୍ଚ କରିଦେଲା ପରେ ଆପଣ ସିମ୍ପଲି ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିଦେବେ। ତ ଏଠୁ ବି ଆପଣମାନେ କ'ଣ କରିପାରିବେ? ଆପଣଙ୍କ ଫ୍ରି ଫୁଟେଜକୁ ଡାଉନଲୋଡ଼ କରିପାରିବେ। ତ ଏଠି ଆପଣଙ୍କୁ ସେମ୍ ପ୍ରୋସିଜର୍, ଆପଣ ଯାହା ବି ଦରକାର ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ଏଠି ବହୁତ ସାରା କାଟାଗୋରୀ ମିଳିଯିବ, ନେଚର, ପିପୁଲ୍, ଲଭ୍, ରିଲେସନସିପ୍, ଆପଣଙ୍କୁ ବହୁତ ସାରା କାଟାଗୋରୀ ମିଳିଯିବ। ତ ଆପଣ ତାକୁ ବି ଡାଉନଲୋଡ଼ କରିପାରିବେ। ତ ଏଠୁ ଯାହା ବି ଆପଣଙ୍କର ଭିଡ଼ିଓ ଫୁଟେଜ୍ ଦରକାର, ଆପଣ ସିମ୍ପଲି ତାକୁ ସର୍ଚ୍ଚ କରିବେ।
ତାକୁ ସର୍ଚ୍ଚ କରିକି ଆପଣମାନେ କ'ଣ କରିପାରିବେ? ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳିଆ କିଛି ଆପଣଙ୍କର ଭିଡ଼ିଓ ଫୁଟେଜକୁ ଡାଉନଲୋଡ଼ କରିପାରିବେ, ଆପଣଙ୍କର ଇମେଜକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ଆଉ ଆକୁ ଯଦି ଆପଣ ନିଜର ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ମଧ୍ୟ ସେଫ୍ ରହିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।